ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମଧୁବାବୁ ପେନସନ ଯୋଜନାରେ ଭତ୍ତା ବଣ୍ଟନ। ଆଜି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଦ୍ୱାରା ମଧୁବାବୁ ପେନସନ ଯୋଜନାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଧୁବାବୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ, ଅବିବାହିତା ମହିଳା, ଅସହାୟ ମହିଳା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ପ୍ରଧାନଙ୍କ ସହିତ ତାଳଚେର ବ୍ଲକର ଅଧ୍ୟକ୍ଷା ହେମଲତା ମହାନ୍ତି, 21 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟା ସତ୍ୟଭାମା ସାହୁ, ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଦି ଯୋଗଦେଇ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୂଳ ଉଦ୍ଦେଶ୍ୟ ଯେଉଁ ନବୀନ ପଟ୍ଟନାୟକ ମଧୁବାବୁ ପେନସନରେ ଯେଉଁ 61 ଜଣଙ୍କୁ ସାମିଲ କରିଛନ୍ତି, ସେଇ ଉଦ୍ଦେଶ୍ୟ ମୂଳ ଉଦ୍ଦେଶ୍ୟ ରହିଲା। ଏଥିରେ ବୃଦ୍ଧା, ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବା ଏବଂ ଯେଉଁମାନେ ବାହାଘର ହେଇପାରନ୍ତି, ତାଙ୍କମାନଙ୍କ ପାଇଁ ପ୍ରାୟ 61 ଜଣ, 61 ଜଣଙ୍କ ପାଇଁ ଭତ୍ତା କରାଯାଇଛି।
ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଅର୍ପଣ କରିବି। ଗାଁରେ ପଞ୍ଚାୟତରେ ରହୁଥିବା ବିଧବା ମହିଳା, ଯେଉଁମାନେ ଗୁରୁଜନ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଅବିବାହିତ, ଏଭଳି ଭାବରେ ମଧୁବାବୁ ପେନସନ ଦ୍ୱାରା, ପେନସନ ଯୋଜନା ଦ୍ୱାରା ସମସ୍ତଙ୍କୁ ବ୍ୟବସ୍ଥା କରାଯାଉଛି। ଆଜି ସନ୍ତପଡ଼ା ଗ୍ରାମ ପଞ୍ଚାୟତରେ ପାଖାପାଖି 61 ଜଣ ହିତାଧିକାରୀଙ୍କୁ ଆଜି ଭତ୍ତା ବଣ୍ଟନ କରାଯାଉଛି। ନୂତନ
ବାବୁ ମତେ ଭତ୍ତା ଦେଲେ।
ମାଉସୀ, ଭତ୍ତା କିଏ ଦେଲା?
ନବୀନ ବାବୁ।
ମାଉସୀ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ହଁ।
କିଏ ଦେଲା?
ନବୀନ ବାବୁ ଦେଲେ।
ଖୁସି ଅଛନ୍ତି ମାଉସୀ?
ହଁ।
Bureau report, Utkal 24 news, ଅନୁଗୋଳ।